ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ରଥ ଟଣା। ବଳଭଦ୍ରଙ୍କୁ ପୁରୀରେ ପହଣ୍ଡି ବେଳେ ତଳେ ପକାଇ ଦେଇଛନ୍ତି। ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗସ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ, ବିନ୍ଦାସ, ଭଲରେ ଥିବେ, ସମସ୍ତେ ଭଲରେ ଥାନ୍ତୁ। ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କ ରଥ ଟଣା। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ରଥ ଟଣା। ସୁଭଦ୍ରାଙ୍କ ରଥ ଏବେ ଜଷ୍ଟ ଟାଣା ହେଉଥିବ I think. ଆମେ ସୁଭଦ୍ରା ରଥ ଟାଣି ପାରିବୁନି, ଯାଇକି କିଛି ଲାଭ ନାହିଁ। ପାଖାପାଖି ଟାଇମ୍ ହେଲାଣି 2:40। ଆମେ 3ଟା ପରେ ପରେ ଯିବୁ ସବୁ ସାଙ୍ଗମାନେ ମିଶିକି ଜଗନ୍ନାଥଙ୍କ ରଥ ଟାଣିବା ପାଇଁ। ତ ଏବେ ମୁଁ ଖାଉଛି। ମମି ବନେଇଥିଲା ସକାଳୁ ସକାଳୁ, ସକାଳୁ ସକାଳୁ ନାହିଁ, ଏବେ ବନେଇ ଦେଇଥିଲା ବ୍ରେଡ୍ କୁ ଆଳୁ ମସଲା ପୁରେଇକି। ଏଇଟା କ'ଣ କହିବି, ମାନେ ଏଇଟା ଦେଶୀ ଷ୍ଟାଇଲର ଆଳୁକୁ ଦଳିକି ତା ଭିତରେ ମସଲା ଫସଲା ଦେଇକି ସ୍ୟାଣ୍ଡୱିଚ କହିପାରିବେ ଆଉ ଦେଶୀ ସ୍ୟାଣ୍ଡୱିଚ। ଆଉ ଆଳୁ ପୋସ୍ତ, ଏଇଟା ପଣସ ମଞ୍ଜି ଚଟୁଣି, ପୋଇ ଶାଗ। ଠିକ୍ ଅଛି, ୟାକୁ ଖାଇବା। ଖାଇସାରିଲା ପରେ ଆମେ ଯିବା ରଥ ଟାଣିବା ପାଇଁ। ତ ଯାହା ହବ ତ ଆପଣଙ୍କୁ ଦେଖେଇବି। ଆଜିକାର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆଉ ଗୋଟେ ବଢ଼ିଆ ଜିନିଷଟା ଖାଇସାରିଲା ପରେ ଆପଣଙ୍କୁ କହୁଛି କି ଆଜି କ'ଣ ଇଣ୍ଟରେଷ୍ଟିଂ ହେବାକୁ ଅଛି। ଠିକ୍ ଅଛି, ଚାଲ ଆଗେ ଖାଇଦେବା। ତ ତାପରେ ଯଦି ଆଜିକାର ଷ୍ଟାର୍ଟ କଲେ, ଲେଟ୍ ଷ୍ଟାର୍ଟ। ଆଉ ହଁ, ସମସ୍ତେ ଜୟ ଜଗନ୍ନାଥ କମେଣ୍ଟ ସେକ୍ସନ ଏମିତି ଲେଖିକି ପୁରା ଫୁଲ୍ କରନ୍ତୁ। ଆଜି ହେଉଛି ଜଗନ୍ନାଥଙ୍କ ରଥ ଟଣା, ସମସ୍ତେ କମେଣ୍ଟ ସେକ୍ସନ ଜୟ ଜଗନ୍ନାଥ ଫୁଲ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲ ଭିଡ଼ିଓକୁ ଷ୍ଟାର୍ଟ, ଲେଟ୍ ଷ୍ଟାର୍ଟ। ରଥରେ ବୁଲି ବୁଲି ମୁହଁ ପୁରା କାଳିଆ ପଡ଼ିଛି, ମାନେ ଦେହ ହାତ ମାନେ ପୁରା କଳା କିଚକିଟିଆ କେମିତି ଦେଖାଯାଉଛି ଦେଖିଲେ, ଅଲଗା ପ୍ରକାର କଳା ହେଇଛି। ସ୍ୟାଣ୍ଡୱିଚ ଖାଇଦିଏ, ଖାଇସାରିଲା ପରେ ତ ବାହାରିବା। ଆଉ ହଁ, ଖାଇସାରିଲା ପରେ ଆଜି ରଥରେ କ'ଣ ସରପ୍ରାଇଜ ଅଛି ସେଇଟା ଆପଣଙ୍କୁ ଦେଖେଇବି। ଆର ବର୍ଷ ବି ମୁଁ ଏଇ ଜିନିଷଟା କରିଥିଲି ରିଆକ୍ସନ୍ ନେବା ପାଇଁ, ଆଉ ଏଇ ବର୍ଷ ବି କରିବି। ବାକି ଗୋଟେ ମାନେ ସେତେବେଳେ ବି ସେମ୍ ଜିନିଷ କରିଥିଲି, ଗୋଟେ ଅଲଗା ଜିନିଷରେ, ମାନେ ଟିକେ ଲୁକ୍ଟା ଅଲଗା ଥିଲା। ଏଇଥର ଲୁକ୍ଟା ଟିକେ ଅଲଗା। ଖାଇସାରେ ଆପଣମାନଙ୍କୁ ମୁଁ ଦେଖେଇବି। ଇଏ ହେଉଛି ପଣସ ମଞ୍ଜି ଚଟଣି, ଇଏ ହେଉଛି ପୋଇ ଶାଗ। ପୋଇ ଶାଗ ଠିକ୍ ଅଛି, ଖାଇଦେବା। ଖାଇଦେବା ତ ବାହାରିବା ଆଉ। ଓ ଭାଇମାନେ, ଏଇଟା ଥିଲା ସରପ୍ରାଇଜ। ମାନେ ଆର ବର୍ଷ ମୁଁ ଜୋକରର ମୁଖା ପିନ୍ଧିକି ଗୋଟେ କରିଥିଲି ରିଆକ୍ସନ୍ ନେବା ପାଇଁ। ଏଇଥର ସିମ୍ପାଞ୍ଜି ମୁଖା କେମିତି ଦେଖାଯାଉଛି ଦେଖିଲେ ତ। ଏଇଟା ଯିବା, ରଥରେ ପିନ୍ଧିବା, ବୁଲିବା, ଲୋକଙ୍କର ରିଆକ୍ସନ୍ କ୍ୟାପଚର୍ କରିବା, ଆଉ ରଥ ତ ଟାଣିବା ହିଁ, ଆଉ କ'ଣ। ହଁ, କାଲି ଯେଉଁ ଗୋଡ଼ି ମାରି ଦେଇଥିଲି, ମୋ ଗୋଡ଼ର ଅବସ୍ଥା ଟିକେ ସିରିୟସ୍, ମାନେ ଚାଲିଲାକୁ ପେନ୍ କରୁଛି। ଯେତିକି ହେବ ଟାଣିବା, କିନ୍ତୁ ଟାଣିବା। ଠିକ୍ ଅଛି, ପ୍ରଭୁଙ୍କ ପାଇଁ ତ ଏତିକି କରିହେବ ନା କ'ଣ? ଠିକ୍ ଅଛି, ଟାଇମ୍ ହେଲାଣି 3ଟା, ଜଷ୍ଟ ଏବେ ବାହାରିବା। ତ ଚାଲନ୍ତୁ ଯିବା, ସିଧା ବଡ଼ଦାଣ୍ଡରେ ଦେଖା ହେବା। କାଲି ଯେଉଁ ଗୋଡ଼ି ମାରିଥିଲି ସେଇଟା ଏଇ ଜାଗା ଦେଖନ୍ତୁ କେମିତି ହେଇଛି। ଗୋଡ଼ି ପଶିନି, କିନ୍ତୁ କେମିତି କ'ଣ ହେଇଛି, ଚାଲି ପାରୁନି, ପେନ୍ କରୁଛି ଅଲଗା ପ୍ରକାର। ଆଉ ହଁ, ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି, ଆଜି ହେଉଛି ମାନେ ରଥ ଟଣା ସରିବ, ମାନେ ସବୁ ରଥ ମାଉସୀ ମନ୍ଦିର ପାଖରେ ପହଞ୍ଚିଯିବ। ପହଞ୍ଚିଲା ପରେ ଲଡ଼ୁ ଫିଙ୍ଗା ହୁଏ, ସେଇଟା ଆପଣଙ୍କୁ ନିହାତି ମୁଁ ଦେଖେଇବି। ଲାଷ୍ଟ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ତ ଚାଲ, ଆଉ ଲେଟ୍ ନ କରିକି ଯିବା, ବହୁତ ବୋକର ବୋକର ହେଲେଣି ନାଇଁ କି? ତ ଏବେ ଟାଇମ୍ ପାଖାପାଖି 4ଟା, ଆଉ ସୁଭଦ୍ରା ରଥ ଟାଣା ଟାଣି ଟିକେ ଲେଟ୍ରେ ହେଲା। ଏବେ ଜଷ୍ଟ ଆସି ପହଞ୍ଚିଲା ସୁଭଦ୍ରା ରଥ ଆମର ମାଉସା ମନ୍ଦିର ପାଖାପାଖି। ତ ଆମେ ଯାଉଛେ, ରାମ, ଇଏ ସତ୍ୟ, ପୃଷ୍ଟି, ପଛରେ ଜଟିଆ। ଠିକ୍ ଅଛି, ଚାଲ ଯିବା। ଆଉ ଏଇଟା ତ ପିନ୍ଧିବି ଆଉ ଟିକେ ପରେ। ଏଇ ତ କଥା। ଜୟ ଜଗନ୍ନାଥ।
ଦେଖନ୍ତୁ, ବଡ଼ଦାଣ୍ଡରେ ଆସି ପହଞ୍ଚି ଯାଇଛୁ।
ବଡ଼ଦାଣ୍ଡର ଏଇ ଯୋଉ କଲରଟା ହୋଲିରେ ଆକ୍ଚୁଆଲି ଥିଲା, କଲର ତ ଲାଗିଥିଲା, ଚାରିଆଡ଼େ ଲାଗିଯାଇଛି। ଆଉ ପଛଆଡ଼େ ତ ଦୃଶ୍ୟ ଦେଖୁଛନ୍ତି ବଡ଼ଦାଣ୍ଡ।
ବ୍ଲଗ ୟୁଟ୍ୟୁବ।
ଦେଖନ୍ତୁ ବଡ଼ଦାଣ୍ଡର ଦୃଶ୍ୟ। ଆଜି ଜଗନ୍ନାଥଙ୍କ ରଥ ଟଣା, ମାନେ ବାରିପଦାର ସେକେଣ୍ଡ ଦିନରେ ଭିଡ଼ କିଛି ଏମିତି। କାଲିକା ଅପେକ୍ଷା ଭିଡ଼ ଟିକେ ଆଜି ବେଶୀ ହବ।
ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। ରଥ ଟଣା ଏବେ ଷ୍ଟାର୍ଟ ହବ। ଆଜି ଟିକେ ଲେଟ୍ ହେଇଛି, ଶୋଭାଯାତ୍ରା ଲେଟ୍ ହେଲା। ତ ଚାଲ ଯିବା, ଟାଣିକି ଆସିବା।
ହଁ, ହେଇଛି ହେଇଛି ବରା।
ରଥ ଟଣା ଷ୍ଟାର୍ଟ ହେଇନି, ବର୍ଷା ପଡ଼ିଲାଣି। ହେଲାଣି ପାଖାପାଖି 5ଟା। ଏତେ ଭିଡ଼ ଯେ ରଥ ଜମା ଦେଖାଯାଉନି। ମାନେ ଲୋକ ଏତେ ଅଛନ୍ତି ଆଜି, ବହୁତ ଲୋକ, ବହୁତ ଲୋକ ଆଜି ବାରିପଦାରେ ବହୁତ ଲୋକ।
ଭାବ ନାହିଁ, ଭକ୍ତଙ୍କର ଭାବ ନାହିଁ ବୋଲି ରଥ ଆଜି ଆଗେଇ ପାରୁନି। ହେ ଭକତେ, ରଥ ଚାଲିଲା ଗୋ। ଚାଲୁ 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 ଚାଲୁ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଟାଇମ୍ ହେଲାଣି ପାଖାପାଖି 6:30। ରଥ ଟଣା ସରିଲାଣି, ଏବେ ଲଡ଼ୁ ଫିଙ୍ଗା ହବ। ଦେଖିବା କେମିତି କ'ଣ ଲଡ଼ୁ ଫିଙ୍ଗୁଛନ୍ତି, କେତେ ଆମେ ଧରୁଛେ। ଆମେ ସମସ୍ତେ ଏଇଠି ଅଛୁ, ଏସବୁ ଅଛୁ ଆମେ ଲଡ଼ୁ ଫିଙ୍ଗା ଧରିବା ପାଇଁ। ଲଡ଼ୁ ଧରିବା ପାଇଁ ୱେଟ୍ କରିଛୁ ଗାଇସ୍।
ରଥଟି ଟିକେ ବଙ୍କା ହେଇଯାଇଛି, ଖୁଣ୍ଟି ନିକଟରେ ପହଞ୍ଚି ଯାଇଛି, ମାନେ ଖୁଣ୍ଟି ସମ୍ମୁଖରେ ଅଛି। ଯଦି ଲାଇନ୍ ଦେଇ ଦିଆଯାଏ, ମୃତ୍ୟୁ ହେବାର ସମ୍ଭାବନା ଅଛି ଗାଇଜ୍। ତ ଦେଖିକି ରଥରେ ଚଢ଼ନ୍ତୁ ଜଗନ୍ନାଥଙ୍କ ରଥରେ, ନହେଲେ ମୃତ୍ୟୁ ହେଇଯିବ ଗାଇଜ୍।
ମୁହଁ ପୁରା ଲାଲିଆ ହେଇଛି। ରଥପଥ ଟାଣିକି ଲଡ଼ୁ ତ ପାଇଲେନି। ଲଡ଼ୁ ସବୁଥର ମିଳେ, ଏଥର ମୁଁ ମାନେ କ'ଣ ଭିଡ଼ିଓ କରିବାରେ ବିଜି ହେଇଗଲି, ଲଡ଼ୁ ମିଳିଲାନି କାହାକୁ ମିଳିଲାନି। ଯାହାକୁ ମିଳିଲା ସେ ତାର ନେଇକି ପଳେଇଛ ସାଙ୍ଗମାନେ। ଏଇ ତ କଥା। ଘରେ ଗଲେ ଭିଡ଼ିଓଟା ଏଣ୍ଡ କରିଦେବି, ଆଉ କ'ଣ ହେଉଛି କ'ଣ ଦେଖେଇବି। ରହିଲି। ମୁହଁଟା ଲାଲିଆ ହେଇଛି କାହିଁକି ନା ଏ ଯେଉଁ ମାସ୍କଟା ପିନ୍ଧିଲା, ଏଇଟା ହୋଲିର ମାସ୍କ, ହୋଲି ଡେଟ୍ ଲାଗିଥିଲା, ଯେଉଁ ମୁହଁ ପୁରା ଲାଲିଆ। ଏଇଟା ହେଉଛି ବାରିପଦାର ବାଘିଆ ଜଗନ୍ନାଥ ମନ୍ଦିରର ରଥ। ଏମିତି କିଛି। କାଲି ବି ଭିଡ଼ ଥିଲା, ଆଜି ବି ଭିଡ଼, ଅଲଗା ପ୍ରକାର ଭିଡ଼। ତ ଏବେ ଟାଇମ୍ ହେଲା ପାଖାପାଖି 8:30। ଗୋଟେ ଦୁଃଖ ଖବର ଆସି, ଗୋଟେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଲା କି କ'ଣ ନା ବଳଭଦ୍ରଙ୍କୁ ପୁରୀରେ ପହଣ୍ଡି ବେଳେ ତଳେ ପକାଇ ଦେଇଛନ୍ତି। ମାନେ ଏଇଟା କୋଉ ଟାଇପ୍ର କଥା ମୁଁ ତ ନିଜେ ବୁଝିପାରୁନି। ମାନେ ସବୁଥର ରଥ ହୁଏ, ଏତେ ବର୍ଷ ହେଲାଣି ରଥ ହେଇ ଆସୁଛି, ବଟ୍ ଏଇଥର ମାନେ ଏଇଟା କ'ଣ କଳିଯୁଗର ଫଳ ନା ମାନେ କ'ଣ, ମୁଁ କିଛି ବୁଝିପାରୁନି। ମାନେ କ'ଣ ଏଇଟା କଳିଯୁଗ ପାଇଁ ନା କିଛି ଗୋଟେ ଆଗକୁ ଗୋଟେ ବଡ଼ କିଛି ବିପଦ ଆସୁଛି ତାର ସଂକେତ, ମୁଁ କିଛି ବୁଝିପାରୁନି। ମାନେ ଜଗାର ବଡ଼ ଭାଇ ବଳିଆ ପୁରା ତଳେ ମାନେ ମୁହଁ ମାଡ଼ିକି ପଡ଼ିଲେ, ତ ଦେଖିଲା ଏତେ ଖରାପ ଲାଗିଲା, କହିବା କଥା ନାହିଁ। ଆପଣ କ୍ଲିପ୍ଟା ପକେଇଲେ ଆପଣମାନେ ଦେଖିବେ, ମାନେ ଦୁଃଖ ଲାଗିଲା।
ଆଉ ଗୋଟେ ସେଭ୍ କରିକି ଭାଇ।
ଆଖି ଛଳଛଳ ହେଇଗଲା ମୋର ତ, ମୁଁ ଦେଖିଦେଲି, ଆଖି ଛଳଛଳ ହେଇଗଲା। ମାନେ ଠାକୁରଙ୍କୁ ତଳେ ପକେଇଦେଲେ, ମୁଁ କିଛି ବୁଝିପାରୁନି କ'ଣ କହିବି କ'ଣ ନାହିଁ। ମୁଁ ଆକ୍ଚୁଆଲି ଆସିକି ଘରେ ଯେତେବେଳେ ରଥପଥ ଟାଣିକି ଆସିକି ଡ୍ରେସ୍ ଫ୍ରେସ୍ ଓଦା ହେଇଥିଲା, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ରେଷ୍ଟ ନେଉଥିଲି। ଦେଖିଲା ବେଳକୁ ନ୍ୟୁଜ୍ ଶୁଣିଲା ବେଳକୁ କ'ଣ ନା ବଳଭଦ୍ରଙ୍କୁ ପୁରୀରେ ତଳେ ପକେଇ ଦେଇଛନ୍ତି। କ'ଣ ହିଁ କହିବି ଆଉ, ଛାଡ଼। ଆଜିକାର ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ଏତେ ମାନେ ଖୁସିରେ ଭିଡ଼ିଓ ଟାଣି ଟାଣି କରିକି ଆସିଥିଲି। ମୁଁ କହିଲି ନା, ଭଲରେ ଏଣ୍ଡ ତ କରିବି, ରାତିରେ ଏଣ୍ଡ କରିବି। ଦେଖିଲା ଗୋଟେ ଦୁଃଖ ଖବର କ'ଣ ନା ଏମିତି ଏମିତି କଥା। ବେଶୀ ବକର ବକର କରିବିନି, ରହିଲି, ଜୟ ଜଗନ୍ନାଥ। ବଡ଼ ଦୁଃଖର କଥା, ବଳଭଦ୍ରଙ୍କୁ ତଳେ ପକେଇଦେଲେ। ମୁଁ କିଛି ବୁଝିପାରୁନି କ'ଣ ହିଁ କହିବି ଏଇଠି। ଏଇଟା କ'ଣ ହେଇଥିବ, କ'ଣ ସଂକେତ କ'ଣ, ଯଦି ଆପଣ ଜାଣିଛନ୍ତି ମୋତେ ଟିକେ କମେଣ୍ଟ ଜଣାନ୍ତୁ। ଏଇଟା କ'ଣ ହେଲା ଆକ୍ଚୁଆଲି, କଥାଟା କ'ଣ?